ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଯାଉଛୁ ଆମ ଆଈ ଘରକୁ, କାରଣ ଆମ ଆଈର ଶ୍ରାଦ୍ଧ। ତ ବାଟରେ ବଡ଼ ବଡ଼ ନେଉଆ ଦେଖି ରହିଯାଇଥିଲୁ। ନେଉଆ ଖାଇସାରିଲା ପରେ ପରିବା କିଣି ଆମେ ଯାଇ ପହଞ୍ଚି ଯାଇଥିଲୁ ଅଜା ଘରେ। ତ ସାଙ୍ଗମାନେ, ବାଟରେ ଆମ ଦାଣ୍ଡ ପିଣ୍ଡାରେ ଅଜା ବସିଥିଲେ। ତାଙ୍କ ସହିତ କିଛି କଥାବାର୍ତ୍ତା ହେଇ, ସ୍ନେହର ମୁହୂର୍ତ୍ତ ବିତେଇ, ତାଙ୍କ ଆଶୀର୍ବାଦ ନେଇ ଆମେ ଯାଇଥିଲୁ, ପହଞ୍ଚିଥିଲୁ ଘର ଭିତରକୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମ ଅଜା ଘର। ବହୁତ ସ୍ମୃତି ମୋର ଏଠି ଅଛି। ଆଉ କିଛି ସମୟ ପରେ ଶ୍ରାଦ୍ଧ କାମ ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ, ନନା ଶ୍ରାଦ୍ଧ କାମ କରୁଛନ୍ତି, ଇଏ ମୋ ଆଈ। ଆଉ ଗାଁରେ କିଛି ବି ଟିକେ ହେଲେ ଭୋଜି ଭାତ ହୁଏ। ତ ଦେଖିପାରୁଥିବେ, ଏଠି ଶ୍ରାଦ୍ଧରେ ଭୋଜି ଭାତ ହେଇଛି। ତ ଗାଁ ଲୋକ ଆସିଛନ୍ତି। ଏଇ ତ ସ୍ନେହର ସମ୍ପର୍କ ଆଜ୍ଞା। ଆଉ ତାପରେ ଆମେ ବାହାରିଲା ବେଳକୁ ଗାଡ଼ିଟି ପଙ୍କଚର ହେଇଗଲା। ଭାଇ ସଜାଡ଼ୁଥିଲା ଗାଡ଼ି, ଦେଖିପାରୁଥିବେ। ତାପରେ କିଛି ସମୟ ପରେ ଆମ ଝିଅ ଆମକୁ ଆସିଥିଲା ବିଦାୟ ଦେଇ। ଆଉ ଆମେ ତାପରେ ତା ସହିତ କଥାବାର୍ତ୍ତା ହେଇ, ତାକୁ ଟାଟା ବାଏ ବାଏ କରି ଆମେ ବାହାରିଥିଲୁ ଢେଙ୍କାନାଳ ଅଭିମୁଖେ। ଆଉ ଘରେ ଆସି ପହଞ୍ଚି ଯାଇଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଟାଟା, ବାଏ ବାଏ, ଫିର୍ ମିଲେंगे चलते मिलते।